ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସଂସ୍କୃତର ଗଦ୍ୟ ବିଭାଗରୁ ବର୍ତ୍ତମାନ ଆମେ ଟପ୍ 20ଟି ପ୍ରଶ୍ନର ଉତ୍ତରକୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ ମନ ଦେଇକି ଦେଖିବା, ଯେମିତି ଗୋଟିଏ ଥରରେ ହିଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମର ମନେ ରହିପାରିବ। ତ ଆସିଲା ଆମର ପ୍ରଥମ ପ୍ରଶ୍ନ। ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍, ଇଏ ଆମର ବହୁତ ଥର ପରୀକ୍ଷାରେ ପଡ଼ିଛି। ତେଣୁ ଚାଲନ୍ତୁ ଆମେ ଦେଖିବା। ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପପତ୍, ମାନେ ଉପମନ୍ୟୁ କାହିଁକି ଦୃଷ୍ଟିହୀନ ହେଇକି ସେ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ? ତା ଉତ୍ତରଟା ହେଉଛି, ସୁଶିଷ୍ୟ ଉପମନ୍ୟୁ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କଲେ ନାହିଁ। ସମସ୍ତ ଭିକ୍ଷାଲବ୍ଧ ଅନ୍ନ ଗୁରୁଙ୍କୁ ସମର୍ପଣ କଲେ। କ୍ଷୁଧାତୁର ହୋଇ ଅରଣ୍ୟ ପଥରେ ଯାତ୍ରା କରୁଥିବା ବେଳେ ଅରଖ ପତ୍ର ଗୁଡ଼ିଏ ଖାଇଦେଲେ। ଫଳରେ ଦୃଷ୍ଟିଶକ୍ତି ହରାଇ ଗୋଟିଏ ଜୀର୍ଣ୍ଣ କୂଅରେ ପଡ଼ିଗଲେ। ଓକେ, ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଏଠି ଆମକୁ ପଚରାଯାଉଛି, ଜଳଚରାଣାଂ ରକ୍ଷାର୍ଥಂ ବକଃ କମ୍ ଉପାୟମ୍ ଉକ୍ତବାନ। ତ କ'ଣ କ'ଣ ଅଛି ଉପାୟ ଦେଖିବା। ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ରର ମିତ୍ରଭେଦରୁ ବକ କୁଳିରକ କଥା ସଂଗୃହୀତ। ଅନାବୃଷ୍ଟିଜନିତ ଜଳଚରମାନଙ୍କ ସୁରକ୍ଷା ପାଇଁ ବଗ ଉପାୟ ବତାଇଲା। ପ୍ରତ୍ୟେକ ପୋଖରୀର ଜଳଚରମାନଙ୍କୁ ସେମାନଙ୍କ ନିଜ ଲୋକ ସାହାଯ୍ୟ କରି ଅନ୍ୟ ପୋଖରୀକୁ ନେଉଛନ୍ତି। ଏହି ପୋଖରୀର ଅଳ୍ପ ଦୂରରେ ପ୍ରଚୁର ପାଣି ଥିବା ପୋଖରୀଟିଏ ଅଛି। ଯଦି ତୁମେ କେହି ମୋ ପିଠିରେ ବସିବ, ତେବେ ମୁଁ ତାହା ଦେଖାଇଦେବି। ପରେ ସମସ୍ତଙ୍କୁ ଧୀରେ ଧୀରେ ନେଇ ସେଠାରେ ଛାଡ଼ିଦେବି। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ। ଏଠି ଆମକୁ ପଚରାଯାଉଛି, ରାମକୃଷ୍ଣ ମିଶନ ମାଧ୍ୟମେନ କିମ୍ ଭବତି, ମାନେ ରାମକୃଷ୍ଣ ମିଶନ ମାଧ୍ୟମରେ କ'ଣ କ'ଣ ହୁଏ? ଏ ମଧ୍ୟ ଆମର ଦେଖିପାରୁଥିବେ, ବହୁତ ଥର ପରୀକ୍ଷାରେ ପଡ଼ିଛି। ତ ଚାଲନ୍ତୁ ଉତ୍ତର ଦେଖିବା। ବିବେକାନନ୍ଦ କୋଲକାତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣଙ୍କ ନାମରେ, ତାଙ୍କ ଗୁରୁ ହେଉଛନ୍ତି ରାମକୃଷ୍ଣ, ତାଙ୍କ ନାମରେ ମଠ ସଂସ୍ଥାପନ କରି ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର କଲେ। ସେଠାରେ ଦରିଦ୍ରମାନଙ୍କର ସେବା ଆରମ୍ଭ କଲେ। ମାନବ ସେବା ହିଁ ମାଧବ ସେବା ବ୍ରତ ଧାରଣ କଲେ। ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧ ଯୁବକମାନେ ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କରୁଛନ୍ତି। ବର୍ତ୍ତମାନ ବି ଆମର ରହିଛି ରାମକୃଷ୍ଣ ମିଶନ। ତାପରେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ରକ୍ଷା କରଣ୍ଡକସ୍ୟ କିମ୍ ମହତ୍ତ୍ୱମ୍ ଆସୀତ୍? ତ ଉତ୍ତର କ'ଣ ନା, ତାପସୀ ରକ୍ଷା କବଚର ବିଶେଷତ୍ୱ ବିଷୟରେ ରାଜାଙ୍କୁ ବୁଝାଇ କହିଲେ ଯେ ଏହା ଅପରାଜିତା ନାମକ ଔଷଧି। ସର୍ବଦମନର ଜନ୍ମ ସମୟରେ ଭଗବାନ ମାରୀଚ ଏହାକୁ ପ୍ରଦାନ କରିଥିଲେ। ବାପା ମା ତଥା ନିଜ ବ୍ୟତୀତ ଅନ୍ୟ କେହି ଯଦି ଭୂମିରେ ପଡ଼ିଥିବାର ଏହାକୁ ଛୁଅନ୍ତି, ତେବେ ଏହି କବଚଟି ସର୍ପ ହୋଇ ତାକୁ ଦଂଶନ କରିଥାଏ। ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି, କଥମ ଉପମନ୍ୟୁ ଦୃଷ୍ଟିହୀନ ସଂଜ୍ଞାତ? ତ ଆମର ଉତ୍ତର ଆସିବ, ଉପମନ୍ୟୁ ଜୀବିକାର୍ଜନ ନିମନ୍ତେ ଯେଉଁ ଯେଉଁ ଉପାୟ କଲା, ଗୁରୁ ତାକୁ ସେହି ସମସ୍ତଙ୍କୁ ବାରଣ କରିଥିଲେ। ଏହିପରି ବାରିତ ହୋଇ ଉପମନ୍ୟୁ କୌଣସି ଏକ ଦିନ ଭୋକରେ ଆତୁର ହୋଇ ବୁଲୁ ବୁଲୁ ଅରଖ ପତ୍ର ଗୁଡ଼ିକ ଖାଇଦେଲା। ଫଳରେ ସେ ଦୃଷ୍ଟିହୀନ ହୋଇଗଲା। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କଥଂ ବକଃ ସରସ୍ତୀରେ ଉପବିଷ୍ଟ ଅରୁଦତ୍? ତ ଆମର ଉତ୍ତରଟି କ'ଣ ହେବ? କୌଣସି ଏକ ବଣରେ ନାନା ଜଳଚରଯୁକ୍ତ ଗୋଟିଏ ବଡ଼ ସରୋବର ବା ପୋଖରୀଟିଏ ଥିଲା। ସେଠାରେ ଆଶ୍ରୟ କରି ରହୁଥିବା ବଗଟି ବୁଢ଼ା ହେଇଯିବାରୁ ମାଛ ମାରିବାକୁ ଅସମର୍ଥ ହେଲା। ତେଣୁ କ୍ଷୁଧାତୁର ଅବସ୍ଥାରେ ସରୋବର କୂଳରେ ବସି ଅଶ୍ରୁ ଗଡ଼ାଉଥିଲା। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି, ମହାମାନବାହା କିମ୍ କୁର୍ବନ୍ତି? କିମ୍ କୁର୍ବନ୍ତି ନା, ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ସ୍ୱର୍ଗପୁରରୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି। ଅଳ୍ପ ଜୀବନକାଳ ମଧ୍ୟରେ ସମଗ୍ର ମାନବ ଜାତିର ଧର୍ମର ଏବଂ ବିଶ୍ୱ ସମୁଦାୟର କଲ୍ୟାଣକର କାର୍ଯ୍ୟ ସମ୍ପନ୍ନ କରି ପୁନର୍ବାର ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି, ବାୟୁମଣ୍ଡଳସ୍ୟ ସୁରକ୍ଷା କଥମ କରଣୀୟା? ଆମର ଉତ୍ତର, ଜୀବନ ଧାରଣଙ୍କ ପାଇଁ ବାୟୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାୟୁ ଜୀବନର ଆଧାର। ପ୍ରାଣବାୟୁ ଦ୍ୱାରା ଜୀବନର ସଞ୍ଚାର ଘଟିଥାଏ। ଯଜ୍ଞାଗ୍ନିରେ ଘୃତଯୁକ୍ତ ଆହୁତି ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ବୃକ୍ଷଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ବୃକ୍ଷ ଗୁଡ଼ିକ କାଟିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଏଣୁ ଜୀବନର ସୁରକ୍ଷା ପାଇଁ ବାୟୁମଣ୍ଡଳରେ ସୁରକ୍ଷା ଆମର କର୍ତ୍ତବ୍ୟ ହେବା ବିଧେୟ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି, କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? ଉପମନ୍ୟୁ ତାର ଚକ୍ଷୁ ଦୁଇଟି ଯେଉଁ ହରାଇଥିଲା, କେଉଁ ହିସାବରେ ସେ ପୁଣି ଥରେ ପାଇଲା ବୋଲିକି ପ୍ରଶ୍ନ ପଚରାଯାଉଛି। ତ ଆମର ଉତ୍ତର ଆସିବ, ଗୁରୁ, ଏଇଟା ଗୁରୁ ଓ ଏଇଠି ହର୍ଷଉ ରହିବ, ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ଯାଇ ଉପମନ୍ୟୁକୁ ଅନ୍ଧ ଅବସ୍ଥାରେ କୂପ ମଧ୍ୟରେ ଠାବ କଲେ। ଗୁରୁଙ୍କ ପରାମର୍ଶରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସେ ସ୍ତୁତି କଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ଅଶ୍ୱିନୀ କୁମାର ଦ୍ୱୟ ଆସି ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। ଉପମନ୍ୟୁ ଗୁରୁଙ୍କ ଆଜ୍ଞା ବିନା ପିଠାଟି ଭକ୍ଷଣ କରିବାକୁ ମନା କରନ୍ତେ ଦେବବୈଦ୍ୟ ଖୁସି ହୋଇ ଚକ୍ଷୁଦ୍ୱୟ ପ୍ରଦାନ କଲେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ କ୍ୱେଶ୍ଚିନ୍କୁ ଦେଖିବା। ଏଠି ରହିଛି, ବକଃ ବୈରାଗ୍ୟସ୍ୟ କାରଣಂ କେନ ପ୍ରକାରେଣ ଅକଥୟତ୍? ତ ଆମର ଉତ୍ତର କ'ଣ ହେବ? ବକ କୁଳୀରକରୁ ବୈରାଗ୍ୟର କାରଣ ସ୍ୱରୂପ କହିଥିଲା, ମୁଁ ଏହି ସରୋବରରେ ଜନ୍ମ ହୋଇ ବଢ଼ିଛି। ଏବେ ଶୁଣିବାକୁ ପାଉଛି ଯେ 12 ବର୍ଷ ପର୍ଯ୍ୟନ୍ତ ବୃଷ୍ଟି ହେବ ନାହିଁ ଏବଂ ଉକ୍ତ ସରୋବରର ଅଳ୍ପ ଜଳ ଶୀଘ୍ର ଶୁଖିଯିବ। ଏହି ସରୋବର ଶୁଖିଗଲେ ଯେଉଁମାନଙ୍କ ସହ ମୁଁ ବଢ଼ିଛି, ଖେଳକୁଦ କରିଛି, ସେମାନେ ସମସ୍ତେ ଜଳାଭାବରୁ ମୃତ୍ୟୁବରଣ କରିବେ। ଏହା ହିଁ ମୋତେ ଦୁଃଖ ଦେଇଛି ଏବଂ ଏଥି ନିମନ୍ତେ ମୁଁ ଉପବାସ କରୁଛି। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍? ତ ଆମର ଉତ୍ତର ଆସିବ, ବିବେକାନନ୍ଦ 11 ସେପ୍ଟେମ୍ବର 1893 ଖ୍ରୀଷ୍ଟାବ୍ଦରେ ଆମେରିକା ଚିକାଗୋ ନଗରୀରେ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦାନ କରିଥିଲେ। ଉପସ୍ଥିତ ଶ୍ରୋତୃମଣ୍ଡଳୀଙ୍କୁ ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ ବୋଲି ସମ୍ବୋଧନ ଦ୍ୱାରା ଶ୍ରୋତୃମଣ୍ଡଳୀଙ୍କ କରତାଳରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ବସୁଧୈବ କୁଟୁମ୍ବକମ୍ ସମ୍ପର୍କରେ ଚମତ୍କାର ଭାଷଣ ପ୍ରଦାନ ଏବଂ କେବଳ ସନାତନ ଧର୍ମ ନୁହେଁ, ଅପରନ୍ତୁ ମାନବ ଧର୍ମର ପ୍ରସାର ନିମନ୍ତେ ବିଭିନ୍ନ ସ୍ଥାନରେ ଭାଷଣ ପ୍ରଦାନ କରି ବିଶ୍ୱବିଖ୍ୟାତ ହୋଇଥିଲେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି, ଅଗ୍ନିଃ କଥମ ସଂସାରସ୍ୟ ହିତಂ ସାଧୟତି? ଅଗ୍ନି ତେଜରୂପ ଅଟନ୍ତି। ଅଗ୍ନିର ଦାହିକା ଶକ୍ତି ସମସ୍ତ ଅଶୁଦ୍ଧକୁ ଶୁଦ୍ଧ କରେ ଏବଂ ପର୍ଯ୍ୟାବରଣକୁ ଶୁଦ୍ଧ ରଖେ। ସୂର୍ଯ୍ୟାଗ୍ନି, ଯଜ୍ଞାଗ୍ନି, ଗାର୍ହପତ୍ୟାଗ୍ନି, ବନାଗ୍ନି, ବଡ଼ବାଗ୍ନି ଏପରି ବିବିଧ ରୂପରେ ଅଗ୍ନି ଶୁଦ୍ଧିର କାରଣ ହୋଇଥାଏ। ବାୟୁମଣ୍ଡଳର ବିଷକ୍ରିୟାକୁ ନଷ୍ଟ କରି ସଂସାରର ହିତ ସାଧନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି, କୁଳୀରକେଣ କଥମ ବକଃ ବ୍ୟାପାଦିତଃ? ଆମର ଉତ୍ତର କ'ଣ ହେବ? କଙ୍କଡ଼ା ବଗ ପିଠିରେ ଥାଇ ଦୂରରୁ ପଡ଼ିଥିବା ମାଛମାନଙ୍କ ହାଡ଼ କଣ୍ଟା ଦେଖି ତଥା ତାର ଉଦ୍ଦେଶ୍ୟ ଜାଣିପାରି ଜଳାଶୟ କେତେ ଦୂରରେ ବୋଲି ପଚାରିଲା। ବଗ ନିର୍ଭୟରେ ଜଳାଶୟ କୁଆଡ଼ୁ ଆସିବ, ତୋତେ ଏହି ଶିଳାରେ ପକାଇ ଖାଇବି ବୋଲି କହିଲା। ଫଳରେ କଙ୍କଡ଼ା ନିଜ ମୁଖର ଦାନ୍ତ ଦୁଇଟିରେ ବଗର କୋମଳ ବେକକୁ ଚାପି ଧରି ମାରିଦେଲା। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନରେ ରହିଛି, କଥଂ ସୃଷ୍ଟି ରମଣୀୟା ଭବିଷ୍ୟତି? ଆମ ଉତ୍ତର କ'ଣ ହେବ ନା, ପଞ୍ଚ ମହାଭୂତର ସମନ୍ୱିତ ରୂପ ପ୍ରାଣୀମାନଙ୍କ ଜୀବନ ଧାରଣ ଓ ପୋଷଣ କରିଥାଏ। ଏହି ମହାଭୂତର ବିପର୍ଯ୍ୟୟ ସୃଷ୍ଟି ବିନାଶର କାରଣ ହୋଇଥାଏ। ଏଣୁ ବିଶ୍ୱର ଚତୁଃପାର୍ଶ୍ୱରେ ଥିବା ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ପଞ୍ଚମହାଭୂତ ସୁରକ୍ଷିତ ରହିବ ଏବଂ ସୃଷ୍ଟି ରମଣୀୟ ହେବ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ବକଃ କେନ ଉପାୟେନ ନିତ୍ୟମ ଆହାର ବୃତ୍ତିମ୍ ଅକରୋତ୍? କେମିତି ବଗ ପ୍ରତିଦିନ କେଉଁ ଉପାୟରେ ତାର ଖାଦ୍ୟ ଖାଉଥିଲା ବୋଲି ପଚରାଯାଉଛି। ସେହି ଦୁଷ୍ଟାତ୍ମା ବକ ଜଳଚରମାନଙ୍କ ଆକୁଳ ନିବେଦନ ଶୁଣି କ୍ରମଶଃ ସେମାନଙ୍କୁ ପିଠିରେ ବସାଇ ଜଳାଶୟର ଅନତି ଦୂରରେ ପାଷାଣ ଖଣ୍ଡ ଉପରେ ନିକ୍ଷେପ କରି ଭକ୍ଷଣ କରୁଥିଲା। ମାନେ ପଥର ଉପରେ ଛେଚିକି ମାରିକି ଖାଉଥିଲା। ତାପରେ ପୁନଶ୍ଚ ଜଳାଶୟକୁ ଆସି ଜଳଚରମାନଙ୍କ ମନୋରଞ୍ଜନ କରି ପ୍ରତିଦିନ ଆହାର ବୃତ୍ତି କରୁଥିଲା। ତାପରେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। କଦା ତାପସୀ ରାଜାନାଂ ସାହାଯ୍ୟಂ ପ୍ରତୀର୍ଥବତୀ? ଆମ ଉତ୍ତର ଆସିବ, ତାପସୀ ଶତଚେଷ୍ଟା ପରେ ମଧ୍ୟ ପିଲାଟିକୁ ବାଳ ମୃଗେନ୍ଦ୍ର ଠାରୁ ଅଲଗା କରିପାରିଲେ ନାହିଁ। ସେ ଅନୁଭବ କଲେ ପିଲାଟା କୌଣସି ପ୍ରକାର ତାଙ୍କ କଥା ଶୁଣୁନାହିଁ। ସେହି ପରିସ୍ଥିତିରେ ନିକଟରେ ଉପସ୍ଥିତ ଥିବା ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କଲେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଲା, ଗୁରୁ କଥମ ଉପମନ୍ୟୁଃ ଅନ୍ୱେଷଣଂ କୃତବାନ, ସରି, ଅନ୍ୱେଷଣଂ କୃତବାନ। ତ ଆମର ଉତ୍ତରଟି ଆସିଯିବ, ଉପମନ୍ୟୁ ଗୁରୁଙ୍କ ଆଦେଶ କ୍ରମେ ଅରଣ୍ୟରେ ଗୋଚାରଣ କରୁଥିଲେ। କ୍ଷୁଧା ବିକଳରେ ଅର୍କପତ୍ର ଗୁଡ଼ିକ ଖାଇ ଅନ୍ଧ ହେବାରୁ ଆସିବା ବେଳେ ଏକ ଭଙ୍ଗା କୂଅରେ ପଡ଼ିଗଲେ। ସନ୍ଧ୍ୟା ହେବାରୁ ତାଙ୍କର ଆସିବା ବିଳମ୍ବ ଦେଖି ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଥିଲେ ଯେ ମୁଁ ଉପମନ୍ୟୁଙ୍କୁ ସବୁଥିରୁ ବାରଣ କରିବା ଫଳରେ ସେ ନିଶ୍ଚୟ ରାଗି କରି ଆସୁନାହିଁ, ଚାଲ ତାକୁ ଖୋଜିବା। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି, କଥଂ ପୃଥିବ୍ୟାଃ ସଂରକ୍ଷଣಂ କର୍ତ୍ତବ୍ୟମ୍। ଉତ୍ତର ହେଉଛି, ପୃଥିବୀରେ ସବୁ ଜିନିଷ ରହିଛି, ଯଥା ଜୀବଜଗତ, ବୃକ୍ଷାଦି, ଖଣିଜ ଦ୍ରବ୍ୟ, ରତ୍ନାଦି, ମୂଲ୍ୟବାନ ପଦାର୍ଥ। ପୃଥିବୀ ପ୍ରଦୂଷିତ ହେଲେ କାଳକ୍ରମେ ନଷ୍ଟ ହୋଇଯିବ। ତେଣୁ ପୃଥିବୀର ସୁରକ୍ଷା ଆମର କର୍ତ୍ତବ୍ୟ ଅଟେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି, ପ୍ରତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍। ତାପରେ ଏଇଟା ପ୍ରୀତିମାନ ଉପମନ୍ୟୁଙ୍କ ଗୁରୁଭକ୍ତିରେ ପ୍ରୀତ ହୋଇ ଗୁରୁ କହିଲେ ଯେ ଉପମନ୍ୟୁ, ଅଶ୍ୱିନୀ କୁମାରଙ୍କ କଥା ଅନୁସାରେ ତୁମର ସମସ୍ତ ମଙ୍ଗଳ ହେବ। ସମସ୍ତ ବେଦ ଓ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେ ମଧ୍ୟ ସର୍ବ ଶାସ୍ତ୍ରଜ୍ଞ ହେବ। ତାପରେ ଆମର ଶେଷ ସିଲେକ୍ସନ୍ କୋଶ୍ଚିନ୍ କ'ଣ ନା, ତାପସୀ ରକ୍ଷା କରଣ୍ଡକସ୍ୟ ବିଶେଷତ୍ୱ ବିଷये କିମ୍ ଅବଦତ୍। ଆମ ଉତ୍ତର ଆସିବ କ'ଣ ନା, ତାପସୀ ରକ୍ଷା କବଚର ବିଶେଷତ୍ୱ ବିଷୟରେ ରାଜାଙ୍କୁ ବୁଝାଇ କହିଲେ ଯେ ଏହା ଅପରାଜିତା ନାମକ ଔଷଧି। ସର୍ବଦମନର ଜନ୍ମ ସମୟରେ ଭଗବାନ ମାରିଚ ଏହାକୁ ପ୍ରଦାନ କରିଥିଲେ। ବାପା ମା ତଥା ନିଜ ବ୍ୟତୀତ ଅନ୍ୟ କେହି ଯଦି ଭୂମିରେ ପଡ଼ିଥିବାର ଏହାକୁ ଛୁଅନ୍ତି, ତେବେ ଏହି କବଚଟି ସର୍ପ ହୋଇ ତାକୁ ଦଂଶନ କରିଥାଏ। ଓକେ, ତାହେଲେ ବର୍ତ୍ତମାନ ଆମେ 20ଟି ପ୍ରଶ୍ନକୁ ଦେଖିଲେ। ଏହି ପ୍ରଶ୍ନ ଗୁଡ଼ାକୁ ଆପଣ ନିହାତି ଭାବରେ ରେଡ଼ି ହୁଅନ୍ତୁ, କାରଣ ଆମର ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।